Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଡେ ସେଲିବ୍ରେସନ୍ ଯେଉଁ ଆମର ହୁଏ, ଇମ୍ପୋର୍ଟାଣ୍ଟ ଡେ କିଛି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆଗାମୀ ଆସୁଥିବା ସେଣ୍ଟ୍ରାଲ ଏକ୍ଜାମ୍ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଟପ୍ 50 ଜିକେ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ଭିଡ଼ିଓଟିକୁ ଆଶା କରିବି ସମ୍ପୂର୍ଣ୍ଣ ଭାବେ ଦେଖିନେବେ। ଯଦି କିଛି ଡାଉଟ୍ ରହିଯାଏ, କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ତା ସହିତ ଆପଣମାନେ ଯେତେ ସାରା ବି ଏକ୍ଜାମ୍ ପୂର୍ବରୁ ଯେଉଁମାନେ ଦେଇଥିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନେ ଜାଣିଥିବେ ଯେ ସମସ୍ତ ଜିକେ ଯେଉଁ ଆପଣ ରହିଲା, ଯେତେ ସାରା ବି ଏକ୍ଜାମ୍ ଜିକେ ଯେତେବେଳେ ଆସେ, ସବୁଥିରେ ଚାରିରୁ ପାଞ୍ଚଟା ଆପଣମାନଙ୍କର ଡେରେ ଡେ ୱାଇଜ୍ ଆପଣମାନଙ୍କର କୋଶ୍ଚିନ୍ ଦେଖିବାକୁ ମିଳେ। ତ ସେଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କର ଏଇସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ନା, when is the National Science Day celebrated every year? ଦେଖନ୍ତୁ, ନ୍ୟାସନାଲ୍ ସାଇନ୍ସ ଡେ କେବେ ସେଲିବ୍ରେଟ୍ ହୁଏ ସବୁ ବର୍ଷର, କେଉଁ ମାନେ କେବେ ଆପଣଙ୍କର କେଉଁ ମାସ ଆଉ ତାରିଖ ରହୁଛି, କେବେ ଏଇଟା ସେଲିବ୍ରେଟ୍ ହୁଏ? ଫେବୃଆରୀ 21 ନା 24 ନା 28 ନା ମାର୍ଚ୍ଚ 3? 1 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ କ'ଣ ନା ଅପସନ୍ ସି, ଯେଉଁଟାକି ଫେବୃଆରୀ 28 ଏହାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କୋଶ୍ଚିନ୍ ଦେଖିବା। Question number 2, what is the theme of a National Safety Day 2023? 2023ର national safety ଡେର theme କ'ଣ ଥିଲା? Our aim zero harm, our aim zero accident, health and safety ନା ଏଲିମିନେସନ୍ ଅଫ୍ ଅକୁପେସନାଲ୍ ହାଜାର୍ଡ଼? 2 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି our aim zero harm. Question number 3 ଦେଖିବା। Which state UT is the host of International Day of Yoga main event in India? New Delhi ନା ଗୁଜୁରାଟ ନା ଉତ୍ତରପ୍ରଦେଶ ନା ଆସାମ? 3 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ନ୍ୟୁ ଦିଲ୍ଲୀ। ନେକ୍ସଟ କୋଶ୍ଚିନ୍ ଦେଖିବା 4, what is the theme of the International Day of Forest 2023? ତ ଫରେଷ୍ଟ ଆପଣମାନେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫରେଷ୍ଟ ଯେଉଁ 2023ରେ ହେଇଥିଲା, ତାର ଥିମ୍ କ'ଣ ରହିଥିଲା? 4 ନମ୍ବର କୋଶ୍ଚିନ୍ର ଅପସନ୍ ଚାରିଟା ଦେଇଛି ଏଠି। ଅପସନ୍ ଏଟା ଫରେଷ୍ଟ ଆଣ୍ଡ ହେଲ୍ଥ ହେଇଯିବ ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 5 ଦେଖିବା। Which day is celebrated as Shahid Divas to commemorate the anniversary execution of Sukhdev Thapar, Bhagat Singh and Shivram Rajguru? Shivram Rajguru. March 1 ନା ମାର୍ଚ୍ଚ 10 ନା ମାର୍ଚ୍ଚ 23 ନା ମାର୍ଚ୍ଚ 31? 5 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ? Option C, March 23। Question number next ଦେଖିବା 6, when is the International Day of Zero Waste observe? ତ ଏଇଟା ଚାରିଟା ଅପସନ୍ ଦେଇଛି। 6 ନମ୍ବର ଭିତରୁ ଆପଣମାନଙ୍କର କେଉଁଟା ସଠିକ୍ ଆନ୍ସର୍ ହେବ ନା ଅପସନ୍ ବି, ଯାହାକି ମାର୍ଚ୍ଚ 30। ନେକ୍ସଟ କ୍ୱେଶ୍ଚିନ୍ 7 ଦେଖିବା। When is the World Autism Awareness Day observe every year? ଆପଣଙ୍କର ଚାରିଟା ଅପସନ୍ ଦେଇଛି। 7 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ବି ହେଇଯିବ, ଯାହାକି ଏପ୍ରିଲ 2। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। When is the National Maritime Day celebrated in India? Maritime Day, National Day, National Maritime data celebrated ଇଣ୍ଡିଆରେ କେବେ ହୁଏ? ଏପ୍ରିଲ 2 ନା 5 ନା 7 ନା 10? 8 ନମ୍ବର କୋଶ୍ଚିନ୍ର ଅପସନ୍ ବି, ଯାହାକି ଏପ୍ରିଲ 5ରେ ହୁଏ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। When is the Ambedkar Jayanti observe in India? ଇଣ୍ଡିଆରେ ଆମ୍ବେଦକର ଜୟନ୍ତୀ କେବେ ହୁଏ? ଜାନୁଆରୀ 14 ନା ଫେବୃଆରୀ 14 ନା ମାର୍ଚ୍ଚ 14 ନା ଏପ୍ରିଲ 14? 9 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଏପ୍ରିଲ 14। ଆମ୍ବେଦକର, ଆପଣମାନେ ଏଇଟା ସମସ୍ତେ ଗୋଟେ ଟ୍ରିକ୍ ବି ରହୁଛି, ଆପଣମାନେ ମନେ ରଖିପାରିବେ। ଏପ୍ରିଲ 14, ଏରେ ପଡ଼ୁଛି ଏପ୍ରିଲ, ଏରେ ପଡ଼ୁଛି ଆମ୍ବେଦକର ଜୟନ୍ତୀ। ସେଥିପାଇଁ ଆପଣ ଏ ଏ ମନେ ରଖିଲେ ଆମ୍ବେଦକର ଜୟନ୍ତୀ ଏପ୍ରିଲ 14ରେ ପଡ଼େ ବୋଲିକି ଆପଣ ଗୋଟେ ଟ୍ରିକ୍ ଦ୍ୱାରା ମଧ୍ୟ ଜାଣିପାରିବେ। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? The World Chagas Disease Day observe across the world during which month? ଜାନୁଆରୀ ନା ଫେବୃଆରୀ ନା ମାର୍ଚ୍ଚ ନା ଏପ୍ରିଲ? 10 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, ଯାହାକି ଏପ୍ରିଲ। ନେକ୍ସଟ କୋଶ୍ଚିନ୍ ଦେଖିବା 11, when is the National Maritime Day celebrated in India? April 2, 5, 7 ନା 10? 11 ନମ୍ବର କୋଶ୍ଚିନ୍ ସଠିକ୍ ଆନ୍ସର୍ କ'ଣ ହେଇଯିବ? Option B, April 5। Question number 12 ଦେଖିବା। The World Chagas Disease Day observe across the world. ଆପଣମାନଙ୍କର ଏ କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି। ନେକ୍ସଟ କୋଶ୍ଚିନ୍ ଦେଖିବା। When is the World Hemophilia Day observe every year? April 10 ନା ଏପ୍ରିଲ 17 ନା ଏପ୍ରିଲ 21 ନା ମେ 1? 13 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଯାହାକି ଏପ୍ରିଲ 17। 14 number, when is the Civil Service Day celebrated every year? Civil service data କେବେ ଆପଣମାନଙ୍କର ସେଲିବ୍ରେଟ୍ ହୁଏ? 14 ନମ୍ବର ଅପସନ୍ ବି ହେଇଯିବ, ଏପ୍ରିଲ 21 ତାରିଖରେ ହୁଏ। 15 number, what is the theme of International Girls in ICT Day 2023? 15 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option B, digital skills for life.
ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର ଦେଖିବା। When is the World Day for Safety and Health at Work observed? 16 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଏପ୍ରିଲ 28। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। When is the World Telecom Day observed every year? Telecom data ଆମର କେବେ ପାଳନ କରାଯାଏ? ତ 17 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ମେ 2, ମେ 17। 18 ନମ୍ବର କ'ଣ ଦେଇଛି ନା, What is the theme of the 75th UN Peacekeepers Day, sorry, Peace Keepers Day? ଆପଣମାନଙ୍କ 18 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ପିସ୍ ବିଗିନ୍ସ ୱିଥ୍ ମି। 19 ନମ୍ବର କୋଶ୍ଚିନ୍ ଦେଖିବା। When is the World Blood Donor Day celebrated every year? Blood donor data ୱାର୍ଲଡର କେବେଠାରୁ ସବୁ ବର୍ଷ କେଉଁ ମାସରେ ବା ତାରିଖରେ ଏଇଟା ହୁଏ? 19 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ଏ ହେଇଯିବ, ଜୁନ୍ 14ରେ ଆପଣମାନଙ୍କର ଏଇ ଡେଟା ସେଲିବ୍ରେଟ୍ ହୁଏ, ବ୍ଲଡ଼ ଡୋନର ଡେ। 20 number, When is the World Sickle Cell Awareness Day observed every year? Sickle cell awareness day କେବେ ହୁଏ? 20 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଦୁଇ ହଜାର ସରି ଜୁନ୍ 19ରେ। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର କ'ଣ ଦେଇଛି? When is the World Kiswahili Language Day celebrated every year by the UN? ଦେଖନ୍ତୁ, 21 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଜୁଲାଇ 7। 22 କ'ଣ ଦେଇଛି ନା, Which Union Ministry has recently launched the AI for India 2.0 program? 22 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହେଇଯିବ, ଯାହାକି Union Minister of Skill Development. Question number 23, Cabinet declare which day as National Space Day in India? ଦେଖନ୍ତୁ, ଆପଣମାନଙ୍କର 23 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ଯେଉଁଟାକି ଅଗଷ୍ଟ 2023। ନେକ୍ସଟ କ୍ୱେଶ୍ଚିନ୍ 24 ଆସିଲା, Which state passed a resolution declare Poila Baisakh as state foundation day? 24 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଆପଣଙ୍କର ୱେଷ୍ଟ ବେଙ୍ଗଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 25 number, When is the International Day for South South Cooperation observed? 25 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଆପଣମାନଙ୍କର କ'ଣ ରହିଲା, ସେପ୍ଟେମ୍ବର 12। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 26, When is the International Day of Sign Language celebrated? ଦେଖନ୍ତୁ, 26 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ବି ହେଇଯିବ, ଯାହାକି ସେପ୍ଟେମ୍ବର 2023। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 27, When is the World Food Day celebrated? Food Day celebrated କେବେ ହୁଏ? ଏଇଟା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। 27ର ଅପସନ୍ ଡି, ଅକ୍ଟୋବର 16, ସମସ୍ତେ ପ୍ରାୟ ମନେ ରଖିଥିବେ। 28 ଦେଖିବା, When is the National Education Day celebrated every year in India? National Education Day, ଏଇଟା ବି ବହୁତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି। 28ର ସଠିକ୍ ଆନ୍ସର୍ କ'ଣ ରହୁଛି ନା ଆପଣମାନଙ୍କର ଅପସନ୍ ବି, ଯାହାକି ନଭେମ୍ବର 11 ରହୁଛି। ଏଇଟା ଆପଣମାନେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 29 ଦେଖିବା, Which Asian country announce to provide visa free entry to citizens of 15 countries? 29ର କ'ଣ ହେବ ଆନ୍ସର୍? ଅପସନ୍ ବି ହେଉଛି ଏଠି ଚାଇନା। 30 ନମ୍ବର କ୍ୱେଶ୍ଚିନ୍ ଦେଖିବା, International Civil Aviation Day is observed on which date? 30 number କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଯାହାକି 7 ଡିସେମ୍ବର। 31 କ'ଣ ରହିଛି ନା, Kangaroo care, which was seen in the news, is associated with which field? 31 number କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ଯାହାକି child care. Question number 32 ଦେଖିବା, World Heritage Week is observed every year during which month? World Heritage ୱିକ୍ଟା କେବେ ଆମର ସେଲିବ୍ରେଟ୍ କରାଯାଏ? 32ର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଆନ୍ସର୍ ହେଉଛି ନଭେମ୍ବର ମନ୍ଥରେ। Next question 33, What is the theme of World Toilet Day 2023? World Toilet Day 2023ର theme କ'ଣ ଥିଲା? 33 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ ନା option A, accelerating change. Next question 34 ଦେଖିବା, Which Asian country announced to provide visa free entry to? ଏଇଟା ତ ମୁଁ ଆପଣମାନଙ୍କୁ କହିଦେଲି, ଚାଇନା ହେଉଛି ଏହା ରାଇଟ୍ ଆନ୍ସର୍। ଏଇଟା ଟିକେ ଆପଣମାନଙ୍କର ଦେଖନ୍ତୁ, 35 କ୍ୱେଶ୍ଚିନ୍ କ'ଣ ରହିଲା? National Milk Day is observed in India in which month? 35 କ'ଣ ଦେଇଛି ନା ମିଲ୍କ ଡେ, ଅପସନ୍ ସି ଏଠି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ନଭେମ୍ବର ମନ୍ଥରେ। 36 ଦେଖିବା, When is International Day for the Abolition of slavery observed? 36ର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ, ଡିସେମ୍ବର 2। ନେକ୍ସଟ କ୍ୱେଶ୍ଚିନ୍ 37 ଦେଖିବା। International Day of Neutrality is observed annually on which date? 37ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ଯାହାକି ଡିସେମ୍ବର 12। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 38। December 24 is celebrated as? December 24ରେ ଆମେ କେଉଁ ଡେଟାକୁ ସେଲିବ୍ରେଟ୍ କରୁ? 38ର ଅପସନ୍ ସି ଏଠି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି National Consumer Rights Day. 39 ଦେଖିବା। What is the astronomical term for the point when the earth is coolest, sorry, closest to the sun? 39ର କ'ଣ ହେଇଯିବ ନା ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ପେରିହେଲିୟନ୍। 40 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is the significance of January 10th in relation to the Hindi language? 40 number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ, ଯାହାକି Hindi first spoken in the United Nations General Assembly. Question number 41 ଦେଖିବା। ତ ଆଜି ତ ଆପଣଙ୍କର 40ଟା କୋଶ୍ଚିନ୍ ଥିଲା। ତ ନେକ୍ସଟ ଆପଣମାନଙ୍କର ଆମ ଚ୍ୟାନେଲରେ ବି ବହୁତ ସାରା ଜିକେ ଭିଡ଼ିଓ ଅପଲୋଡ଼ ସରିଛି। ଯଦି ଆପଣମାନେ ସେ ଭିଡ଼ିଓ କିଛି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ।